ସୁପ୍ରଭାତ ପିଲାମାନେ। ମୁଁ ତମର ଏବେ ପ୍ରଥମ ଶ୍ରେଣୀର ସାମାଜିକ ପଢ଼େଇବି। ସାମାଜିକ ଆମର କୋଉ ବିଷୟ ପଢ଼ା ହଉଥିଲା? ତୃତୀୟ ଅଧ୍ୟାୟର ବିଭିନ୍ନ ଜୀବିକା ବିଷୟରେ। ତୃତୀୟ ଅଧ୍ୟାୟର ବିଭିନ୍ନ ଜୀବିକା ମୁଁ କିଛି ପଢ଼େଇଥିଲି, ଆଉ କିଛି ବାକି ଥିଲା। ତାହେଲେ ଆମେ ବିଭିନ୍ନ ଜୀବିକା କଣ କହିଲେ, କିଏ କେଉଁ ଜୀବିକା କରି, କିଏ କେଉଁ ବୃତ୍ତି କରି ଜୀବିକା ନିର୍ବାହ କରୁଛି, ସେ ବିଷୟରେ ଆମେ ପଢ଼େଇଥିଲେ। ତାହେଲେ ଶିକ୍ଷକ, କୃଷକ କଣ କରନ୍ତି, କମାର କଣ କରନ୍ତି, ବଢେଇ, କୁମ୍ଭାର, ଆଉ କଣ କରାଯାଇଥିଲା, ଦରଜି କଣ କରନ୍ତି, ଗୋପାଳକ, ଡାକ୍ତର, ନର୍ସ କଣ କରନ୍ତି, ହେଲା। ଦୋକାନୀ ମଧ୍ୟ କଣ କରନ୍ତି, ପୋଲିସ କଣ କରନ୍ତି, ମୋଚି, ବ୍ରାହ୍ମଣ, ଧୋବା ଏସବୁ କଣ କରନ୍ତି ଆମର ପଢା ସରିଯାଇଥିଲା। ଆଜି ପଢେଇବା ରାଜମିସ୍ତ୍ରୀ। ପିଲେ, ରାଜମିସ୍ତ୍ରୀ, ତୁମମାନଙ୍କର ସବୁ ଘର କିଏ ତିଆରି କରନ୍ତି? ରାଜମିସ୍ତ୍ରୀ। ରାଜମିସ୍ତ୍ରୀ ଯଦି ନଥାନ୍ତେ, ତମର ଘର ଭଲସେ ହେଇପାରନ୍ତା? ତମେ ସବୁ କଣ ହାତରେ କରିପାରିଥାନ୍ତ? କେବେ କରିପାର? ରାଜମିସ୍ତ୍ରୀ ମାନେ ଭଲ ଘର କାମ କରିଥାନ୍ତି। ତାହେଲେ ସେମାନେ ଇଟା ସିମେଣ୍ଟରେ ଘର, ପାଚେରୀ, କଂକ୍ରିଟ ରାସ୍ତା ନିର୍ମାଣ କରିଥାନ୍ତି। ରାଜମିସ୍ତ୍ରୀ କଣ କରିଥାନ୍ତି ନା ଇଟା ସିମେଣ୍ଟରେ ଘର, ପାଚେରୀ ଓ କଂକ୍ରିଟ ରାସ୍ତା ତିଆରି କରିଥାନ୍ତି। ତମର ସବୁ ଗାଁ ମାନଙ୍କରେ ସବୁ ଏଇଠି କଂକ୍ରିଟ ରାସ୍ତା ହେଇଛି, କିଏ ତିଆରି କରିଛନ୍ତି? ସେ ମିସ୍ତ୍ରୀ ତିଆରି କରିଛନ୍ତି। ଘର କିଏ ତିଆରି କରିଛନ୍ତି? ମିସ୍ତ୍ରୀ। ତମର ସବୁ ଘର ଚାରିପାଖରେ ସବୁ ପାଚେରୀ ଫାଚେରୀ ହେଇଥିବ, ସବୁ ସେଇ ମିସ୍ତ୍ରୀ ତିଆରି କରିଛନ୍ତି। ତାହେଲେ ବଣିଆ ଦେଖିଥିବ, ତମର ସବୁ ସୁନା ସବୁ ତମ ମାମା ମାନେ ପିନ୍ଧିଥିବେ। ସୁନା ଜାଣିଛ ଟି? ସୁନା ଜିନିଷ ସବୁ କିଏ ତିଆରି କରନ୍ତି? ବଣିଆ ତିଆରି କରନ୍ତି। ତାହେଲେ ସୁନା କଣ କରନ୍ତି? ସୁନା ରୂପାରେ ଗହଣା ତିଆରି କରିଥାନ୍ତି ବଣିଆ। ସୁନା ଆଉ ରୂପା କିଏ ତିଆରି କରିଥାନ୍ତି? ବଣିଆ ତିଆରି କରିଥାନ୍ତି। କେଉଟ। ହେଲେ କେଉଟ କଣ? କେଉଟ ଯିଏ ମାଛ ଧରନ୍ତି। ତମେ ସବୁ ମାଛ ସବୁ ଆଣି ଖାଉଛ ଘରେ, କେଉଠୁ ଖାଉଛ? ମାଛ ବିକୁଛନ୍ତି କେଉଟ ମାନେ, ତାଙ୍କଠାରୁ ଆଣି ଖାଉଛ। ସେମାନେ ମାଛ ଧରିକି ଦଉଛନ୍ତି ବୋଲି ତମେ ମାଛ ଖାଉଛ। ତାହେଲେ ନଈ ନାଳରୁ ମାଛ ଧରେ ଓ ତାକୁ ବିକ୍ରି କରି ତାର ସେ କେଉଟ ପେଟ ପୋଷିଥାଏ। ସେ ନିଜର ବଳକା ସମୟରେ ନିଜର ଜାଲ ବୁଣେ ଓ ତାର ମରାମତି କରିଥାଏ। ସେ କଣ କରେ କେଉଟ ନା ନଈ ନାଳରୁ ମାଛ ଧରି ଆଉ ତାକୁ ବିକ୍ରି କରି ତାର ପେଟ ପୋଷିଥାଏ। ସେ ନିଜର ବଳକା ସମୟରେ, ବଳକା ସମୟ କଣ? ଯେତିକି ସମୟ ମାଛ ଧରିବା ସମୟ ପଳେଇଲା, ଆଉ ସମୟ କିଛି ନାହିଁ, ମାଛ ଧରୁନି, ବଳକା ସମୟ ବଳିଛି ସମୟ, କିଛି କାମ ନାହିଁ, ସେ କଣ କରେ? ନିଜର ବସିକି ଜାଲ ବୁଣିଥାଏ ଓ ତାର ମରାମତି କରିଥାଏ। ଜାଲ ବୁଣିଲେ ସିନା ସେଥିରେ ମାଛ ଧରିବ। ସେ ତାହେଲେ କଣ କରେ? ବଳକା ସମୟରେ ଜାଲକୁ କଣ କରେ? ବୁଣେ ଓ ତାର ମରାମତି କରିଥାଏ। ସେହିପରି ଚୌକିଦାର। ଚୌକିଦାର କଣ କରେ? ସେ ଜଣେ ବିଶ୍ୱସ୍ତ ଲୋକ। ସେ କଣ କରେ? ସେ ଗାଁର ଭଲ ମନ୍ଦ କଥା ଥାନାକୁ ଜଣେଇଥାଏ। ତମେ ଦେଖିବ, ଜଣେ ବିଶ୍ୱସ୍ତ ଲୋକ କିଏ? ଚୌକିଦାର। ତମ ଗାଁ ମାନଙ୍କରେ ଥାନ୍ତି। ସେ କଣ କରନ୍ତି? ଥାନାକୁ ଭଲ ମନ୍ଦ କିଛି ଘଟଣା ଘଟିଗଲେ ଗାଁ ମାନଙ୍କରେ ସେ କଣ କରନ୍ତି? ସେ ଥାନାକୁ ଜଣେଇଥାନ୍ତି। ସରକାର ତାଙ୍କୁ ଅଳ୍ପ କିଛି ପାରିଶ୍ରମିକ ଦେଇଥାନ୍ତି। ସରକାର ତାଙ୍କୁ କଣ ପାରିଶ୍ରମିକ କଣ କିଛି ଦରମା ବା ପଇସା ଦେଇଥାନ୍ତି। ପୋଲିସ କୌଣସି ଅନୁସନ୍ଧାନରେ ଗାଁକୁ ଆସିଲେ ଚୌକିଦାର ତାକୁ ସାହାଯ୍ୟ କରନ୍ତି। ତାହେଲେ କଣ ପୋଲିସ କିଛି ଅନୁସନ୍ଧାନ ବା କିଛି ଚୋରି ହେଇଯାଇଥିବ, କିଛି ଗଣ୍ଡଗୋଳ ହେଇଥିବ, ପୋଲିସ ଗାଁକୁ ଆସନ୍ତିନି? ଗାଁରେ କିଛି ଯଦି ହେଇଥିବ ତାହେଲେ ପୋଲିସ ଆସିଥାନ୍ତି। ପୋଲିସକୁ କିଏ ସାହାଯ୍ୟ କରନ୍ତି? ଚୌକିଦାର ସାହାଯ୍ୟ କରିଥାନ୍ତି। ସେହିପରି ଯନ୍ତ୍ରୀ। ଯନ୍ତ୍ରୀ କଣ କରନ୍ତି ନା ସବୁ ପ୍ରକାର ନିର୍ମାଣ କାର୍ଯ୍ୟରେ ଯୋଜନା ତିଆରି କରନ୍ତି। ଯନ୍ତ୍ରୀ ଯାହାକୁ ଆମେ କଣ କହୁ? ଇଞ୍ଜିନିୟର କହୁ। ସବୁ ନୂଆ ନୂଆ କଣ ସବୁ ଇଏ କରନ୍ତି, ନିର୍ମାଣ କରନ୍ତି ବିଭିନ୍ନ ପ୍ରକାର କଣ ପୋଲ ଆଉ ଶିଳ୍ପ କେନ୍ଦ୍ର, ଆଉ ମାନେ ବଡ ବଡ ଦେଶରେ ସବୁ ଶିଳ୍ପ କେନ୍ଦ୍ର, ପୋଲ ଆଦି ଗଢିଥାନ୍ତି କିଏ? ଯନ୍ତ୍ରୀ ବା ଇଞ୍ଜିନିୟର ମାନେ, ହେଲା। ତାହେଲେ ସବୁ ପ୍ରକାର ନିର୍ମାଣ କାର୍ଯ୍ୟରେ ଯୋଜନା ତିଆରି କରିଥାନ୍ତି। ସରକାରଙ୍କ ତାଙ୍କ ଯୋଜନାକୁ ପରୀକ୍ଷା କରିବା ପାଇଁ ପରେ କାମ କରିବାର ଆଦେଶ ଦିଅନ୍ତି। ସରକାର କଣ କରନ୍ତି? ଯନ୍ତ୍ରୀମାନଙ୍କର ଯୋଜନାକୁ ପରୀକ୍ଷା କରିବା ପରେ ତାଙ୍କୁ କଣ କରନ୍ତି? କାମ କରିବାକୁ ଆଦେଶ କରନ୍ତି। ତାହେଲେ ସେମାନେ ଯନ୍ତ୍ରୀମାନେ କିପରି କାମ କରୁଛନ୍ତି, ଭଲ କରୁଛନ୍ତି, ମନ୍ଦ କରୁଛନ୍ତି, ସେ କଣ କରନ୍ତି? ଆଗ ପ୍ରଥମେ ଦେଖି ସାରି ତାଙ୍କୁ ବଡ ବଡ କାମ କରିବାକୁ ଆଦେଶ ଦେଇଥାନ୍ତି। ତାହେଲେ ଯନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କଣ ହୋଇଥାଏ? ବଡ ବଡ ଶିଳ୍ପ କେନ୍ଦ୍ର, ପୋଲ ତିଆରି ହୋଇଥାଏ। ସେହିପରି ସୈନିକ। ସୈନିକ କଣ କରେ? ସୈନିକ କଣ କରନ୍ତି? ଦେଶକୁ ସୁରକ୍ଷା କରନ୍ତି। ଏଥିପାଇଁ ସେମାନଙ୍କୁ ତାଲିମ ନେବାକୁ ପଡିଥାଏ। ସେମାନେ କଣ କରନ୍ତି? ଦେଶ ଭିତରକୁ ବାହାରରୁ ଶତ୍ରୁଙ୍କୁ ପଶିବାକୁ ଦିଅନ୍ତି ନାହିଁ। ତାହେଲେ ସୈନିକ କ'ଣ କରନ୍ତି? ଆମ ଦେଶକୁ ରକ୍ଷା କରନ୍ତି। ଏମାନେ ଦେଶ ଭିତରକୁ ବାହାର ଶତ୍ରୁକୁ ପୁରାଇ ଦିଅନ୍ତିନି। ଦେଖିବା, ଆମ ଦେଶରୁ ବାହାର ସବୁ ଶତ୍ରୁମାନଙ୍କ, ବାହାର ଶତ୍ରୁମାନଙ୍କୁ ସେ ଆମ ଦେଶକୁ ପୁରେଇ ଦିଅନ୍ତିନି। କୌଣସି ବୃତ୍ତିକୁ ହୀନ ଦୃଷ୍ଟିରେ ଦେଖିବା ଉଚିତ ନାହିଁ। ନିଜ ନିଜର ପସନ୍ଦ ଓ ଦକ୍ଷତା ଅନୁସାରେ ମଣିଷମାନେ ବିଭିନ୍ନ କାମ କରିଥାନ୍ତି। ତାହେଲେ କୌଣସି ବୃତ୍ତିକୁ ଆମେ ହୀନ ଦେଖିବାନି। ଛୋଟ କାମ ହଉ ବା ବଡ଼ କାମ ହଉ, ତାକୁ ଆମେ କ'ଣ ହୀନ ଦେଖିବାନି। ନିଜ ନିଜର ଦକ୍ଷତା ପସନ୍ଦ, ନିଜ ନିଜର କ'ଣ ଯେତିକି ଗୁଣ ଅଛି ବା ଦକ୍ଷତା ଅଛି, ଆମେ ସେଇ ଅନୁସାରେ କାମ କରିଥାଉ। ସମସ୍ତ ବୃତ୍ତିରେ କିଛି ନା କିଛି ଉପକାର ହୋଇଥାଏ। ତାହେଲେ ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବିକା ନିର୍ବାହ ମାଧ୍ୟମରେ ସମାଜର ଉପକାର ମଧ୍ୟ କରିଥାଏ। ତାହେଲେ ପିଲେ ଜାଣିଲ, ବିଭିନ୍ନ ବୃତ୍ତି କରି ନିଜ ନିଜର ଜୀବିକା ଅର୍ଜନ କରିଥାନ୍ତି। ଏ ବିଷୟଟି ତୁମେମାନେ ସବୁ ଘରେ ବହି ପଢିଦବ। ଆମେ ପ୍ରଶ୍ନ ଉତ୍ତରକୁ ଆସିବା। ଦେଖ ପ୍ରଶ୍ନ ଉତ୍ତର, ପ୍ରଶ୍ନାବଳୀ 3, 1 ନମ୍ବର କ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। କଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କରିବା। ତାହେଲେ ଶିକ୍ଷକଙ୍କ କାମ ଡ୍ୟାସ୍। ଶିକ୍ଷକଙ୍କ କାମ ଶିକ୍ଷାଦାନ କରିବା। ଖ ନମ୍ବର ଦେଇଛି, ଯିଏ ଯେଉଁ କାମ କରେ ତାକୁ ତାହାର ଡ୍ୟାସ୍ କୁହାଯାଏ। ଯିଏ ଯେଉଁ କାମ କରନ୍ତି ତାକୁ ତାର ବୃତ୍ତି କୁହାଯାଇଥାଏ। ମାଛ ଧରି ବିକିବା ଡ୍ୟାସ୍ ର କାମ। ମାଛ ଧରି ବିକିବା କାହାର କାମ? କେଉଟର କାମ। ଡ୍ୟାସ୍ ମନ୍ଦିରରେ ପୂଜା କରନ୍ତି। ବ୍ରାହ୍ମଣ ମନ୍ଦିରରେ ପୂଜା କରନ୍ତି। ଦେଶର ସୁରକ୍ଷାର ଭାର ଡ୍ୟାସ୍ ଉପରେ। ଦେଶର ସୁରକ୍ଷାର ଭାର ସୈନିକ ଉପରେ। ଯନ୍ତ୍ରୀ ସବୁ କାମରେ ଡ୍ୟାସ୍ ତିଆରି କରନ୍ତି। ଯନ୍ତ୍ରୀ ସବୁ କାମରେ କଣ ତିଆରି କରନ୍ତି? ଯୋଜନା ତିଆରି କରନ୍ତି। ଡ୍ୟାସ୍ ସୁନା ରୂପାରେ ଗହଣା ତିଆରି କରନ୍ତି। କିଏ ତିଆରି କରନ୍ତି? ବଣିଆ ସୁନା ରୂପାରେ ଗହଣା ତିଆରି କରନ୍ତି। ଆମର ଘର ତିଆରି ପାଇଁ ଆମେ ଡ୍ୟାସ୍ ଉପରେ ନିର୍ଭର କରିଥାଉ। ଆମେ ଘର ତିଆରି ପାଇଁ ରାଜମିସ୍ତ୍ରୀ ଉପରେ ନିର୍ଭର କରିଥାଉ। ତାହେଲେ ପିଲାମାନେ, ତୁମେ ସବୁ ଏବେ ଖାତା ବାହାର କର। 2 ନମ୍ବର ପ୍ରଶ୍ନର ଉତ୍ତର ଲେଖିବି, ସିରୋ ପକେଇବା। ବିଭିନ୍ନ ଜୀବିକା। 2 ନମ୍ବର ଦେଇଛି, ଚୌକିଦାରର କାମ କଣ? ଲେଖିବା, ଚୌକିଦାରର କାମ କଣ? ଲେଖ, ଗାଁର ଭଲ ମନ୍ଦ ପୋଲିସକୁ ଜଣାଇଥାଏ। ପୋଲିସ ଅନୁସନ୍ଧାନରେ ସାହାଯ୍ୟ କରିଥାଏ। ସେହିପରି ଖ ନମ୍ବର ଦେଇଛି, ପୋଲିସ କଣ କରେ? ପୋଲିସ କଣ କରେ? ପୋଲିସ ଅପରାଧକୁ ରୋକିଥାଏ।
ଅପରାଧ ରୋକିଥାଏ। ଆଉ କଣ କରେ? ଶୃଙ୍ଖଳା ରକ୍ଷା କରେ। ଶୃଙ୍ଖଳା ରକ୍ଷା କରିଥାଏ। ସେହିପରି ଗ ନମ୍ବର ଦେଇଛି, ମୋଚି ଆମର କି ଉପକାର କରେ? ମୋଚି ଆମର କି ଉପକାର କରେ? ମୋଚି ନୂଆ ଜୋତା ତିଆରି କରିଥାଏ। ଆଉ କଣ କରିଥାଏ? ପୁରୁଣା ଜୋତାର ମରାମତି କରିଥାଏ। ଗ ନମ୍ବର ଦେଇଛି, ଦୋକାନୀ କଣ କରେ? ଦୋକାନୀ କଣ କରେ? ଦୋକାନୀ ଆମକୁ ଆମର ଦରକାରୀ ଜିନିଷ ଦେଇଥାଏ। ଲେଖିଲେ? ଲିଭେଇ ଦଉଛି। ତାପରେ ଓ ନମ୍ବର ଦେଇଛି, ଗୋପାଳକର କାମ କଣ? ଗୋପାଳକର କାମ କଣ ଲେଖିବା। ଗୋପାଳକ ଗାଈ ଗୋରୁଙ୍କର ଯତ୍ନ ନେଇଥାଏ। ଓ କ୍ଷୀର ଜାତୀୟ ଦ୍ରବ୍ୟ ବିକିଥାଏ। ସେହିପରି 6 ନମ୍ବର ଦେଇଛି, କୁମ୍ଭାର କଣ କରିଥାଏ? କୁମ୍ଭାର କଣ କରେ? କୁମ୍ଭାର ତାର ଚକ ସାହାଯ୍ୟରେ, କୁମ୍ଭାର କଣ କରେ ନା କୁମ୍ଭାର ତାର ଚକ ସାହାଯ୍ୟରେ ମାଟିର ବିଭିନ୍ନ ମୂର୍ତ୍ତି, ହାଣ୍ଡି, ମାଟିଆ ମାଟିଆ ଆଦି ଗଢ଼ିଥାଏ।
ଲେଖିଲେ? 6 ନମ୍ବର, କମାରର କାମ କଣ? ଲୁହାରେ ତିଆରି ବିଭିନ୍ନ ସାମଗ୍ରୀ ତିଆରି କରିଥାଏ। କମାର ଲୁହାରେ ତିଆରି କରିଥାଏ। ଜ ନମ୍ବର, ବଢ଼େଇର କାମ କଣ? କାଠରେ ତିଆରି ବିଭିନ୍ନ ଉପକରଣ ବଢ଼େଇ ତିଆରି କରିଥାଏ। କାଠର ବିଭିନ୍ନ ଉପକରଣ ବଢ଼େଇ ତିଆରି କରେ। ସେହିପରି ଝ ନମ୍ବର କଣ ଦେଇଛି? ଦରଜି କଣ କରେ? ଦରଜି ଆମର ପୋଷାକ ତିଆରି କରେ। ଲେଖିଦେବା, ଲେଖିଦେଲ? ତାହେଲେ ଲିଭେଇବା। ଏଚ ପକେଇବା। ଲେଖ। ପିଲାମାନେ, ସେ ବିଷୟଟିକୁ ତୁମେ ବହିରେ ତ ଜାଗା ଦେଇଛି। ଦେଖ ପିଲାମାନେ, ବହିରେ ସବୁ ଅଛି ଫାଙ୍କା। ତୁମେ ବହିରେ ପ୍ରଶ୍ନ ଉତ୍ତର କରିବ। ଦେଖ, ଅକ୍ଷର ସୁନ୍ଦର କରି ଲେଖିବ। ଖାତାରେ ମଧ୍ୟ ସେଇ ପ୍ରଶ୍ନ ଉତ୍ତରକୁ କରିଦେଇଥିବ। ମୁଁ ଆର କାଳାଂଶରେ ତାପରେ ବିଷୟ ପଢେଇବି।